ଓଡ଼ିଶା ବ୍ରିଗେଡ ସ୍କୁଲର 11ତମ ବାର୍ଷିକ ବ୍ରିଗେଡ ମହୋତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସ୍ଥିତ ଓଡ଼ିଶା ବ୍ରିଗେଡ ସ୍କୁଲ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା 11ତମ ବାର୍ଷିକ ବ୍ରିଗେଡ ମହୋତ୍ସବ। ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀ ସତ୍ୟସାଇ ସେବା ସଂଗଠନ ମୟୂରଭଞ୍ଜର ଶ୍ରୀ ବିଶ୍ୱରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଋଷିକେଶ ଜେନା, ପ୍ରକାଶ ରଞ୍ଜନ ଦାସ, କୁଞ୍ଜବିହାରୀ ସେଠୀ, ମାନସ ରଞ୍ଜନ ମହାପାତ୍ର, ରଞ୍ଜନ ମହାପାତ୍ର, ଗୋପାଳ ଚନ୍ଦ୍ର ମହାନ୍ତ, ମଳୟ କୁମାର ନାୟକ, ରାଜକିଶୋର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରିଗେଡ ସ୍କୁଲର କବ୍ ବାଳକ ବ୍ୟାଣ୍ଡ ବାଦକ ଏବଂ ବୁଲବୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ପୁଷ୍ପଗୁଚ୍ଛ, ବ୍ୟାଜ୍ ଦେଇ ସମ୍ମାନିତ କରାଯାଇଥିଲା। ମହୋତ୍ସବରେ ଶିକ୍ଷୟିତ୍ରୀ ନିର୍ମଳା ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ନମିତା ଦଣ୍ଡପାଟ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଶିକ୍ଷୟିତ୍ରୀ ସଂଘମିତ୍ରା ରଣା ଅତିଥି ପରିଚୟ କରିବା ପରେ ଅତିଥିମାନଙ୍କ ଦ୍ୱାରା ସତ୍ୟସାଇ ବାବାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ପରବର୍ତ୍ତୀ ସମୟରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବେଦ ପାଠ କରାଯିବା ପରେ ସ୍କୁଲ ଉପାଧ୍ୟକ୍ଷ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରକୃତି ମହାନ୍ତ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିଥିବା ପରେ ଆସିଥିବା ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ବ୍ରିଗେଡ ସ୍କୁଲର ବିଭିନ୍ନ ପ୍ରକାର ଏକାଡେମୀ ଉତ୍କର୍ଷତା ତଥା କାଗଜ ହସ୍ତଶିଳ୍ପ, ମୁଖା ତିଆରି, ବେଦ ଶ୍ଲୋକ, ରଙ୍ଗୋଲି, ସଙ୍ଗୀତ, ବିଜ୍ଞାନ ମେଳା, ସର୍ବାଧିକ ଉପସ୍ଥାନ, ଉତ୍ତମ ପୋଷାକ, ଉତ୍ତମ ଶୃଙ୍ଖଳା, ସର୍ବୋଚ୍ଚ ନମ୍ବର, ଶୃଙ୍ଖଳାଗତ ସ୍ଥିର ଚିତ୍ତରେ ବସିବା, ନୃତ୍ୟ, ଗୀତ ଇତ୍ୟାଦିରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ରିଗେଡ ସ୍କୁଲ ତରଫରୁ ମାନପତ୍ର ଓ ଟ୍ରଫି ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିବା ବେଳେ ପୂର୍ବରୁ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀ ଶ୍ରୀ ନନ୍ଦନ ଘୋଷ, ଆମ୍ବିକେଶ ପାଢ଼ୀ, ଅସିତ ପରିଡ଼ା, ପ୍ରିୟାଂଶୀ ମହାନ୍ତ, ପ୍ରତ୍ୟୁଷ ପ୍ରିୟଂଶୁ ସେନାପତି ଏବଂ ଦୀପ୍ତି ସ୍ମିତା ନାୟକଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତେବେ 2024-25 ଚଳିତ ବର୍ଷ ବ୍ଲକରେ ସର୍ବୋଚ୍ଚ ନମ୍ବର ରଖି ସ୍କଲାରସିପ୍ ପାଇଥିବା ସ୍କୁଲର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ପ୍ରଥମ ସ୍ଥାନ ଅଧିକାର କରି ସୁପ୍ରତୀକ ଦାସ, ତୃତୀୟ ଶ୍ରେଣୀରେ ପଞ୍ଚମ ସ୍ଥାନ ଅଧିକାର କରିଥିବା ଦିବ୍ୟାଂଶୁ ନାୟକ, ଷଷ୍ଠ ସ୍ଥାନ ଅଧିକାର କରିଥିବା ପ୍ରିୟାଂଶୀ ମହାନ୍ତଙ୍କୁ ସତ୍ୟସାଇ ବାବାଙ୍କ ଜନ୍ମସ୍ଥଳୀ ପୁତ୍ତପର୍ତ୍ତିକୁ ଯିବା ଆସିବା ଖର୍ଚ୍ଚ ବାବଦରେ ଟିକେଟ୍ ଟୁ ପୁତ୍ତପର୍ତ୍ତି ଆୱାର୍ଡ ସ୍କୁଲ ତରଫରୁ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ଶ୍ରୀମତୀ ମିତାଞ୍ଜଳି ସାମଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମହୋତ୍ସବରେ ସ୍କୁଲର କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଦ୍ରକରୁ ଆସିଥିବା ଜେପି କ୍ରିଷ୍ଣାଙ୍କ ମ୍ୟାଜିକ୍ ଶୋ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ସୂଚନା ଅନୁସାରେ, ଏହି ଶିଶୁ ଶିକ୍ଷା ଅନୁଷ୍ଠାନ ଓଡ଼ିଶା ବ୍ରିଗେଡ ସ୍କୁଲ 2014-15 ଶିକ୍ଷାବର୍ଷରେ ଝାରପୋଖରିଆଠାରେ ସ୍ଥାପିତ ହୋଇଥିଲା। ଶ୍ରୀ ସତ୍ୟସାଇ ବିଦ୍ୟା ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ, ବାରିପଦା ଦ୍ୱାରା ପରିଚାଳିତ ଏବଂ ସେଣ୍ଟ୍ରାଲ ଏକାଡେମୀ ଅଫ୍ ବ୍ରିଗେଡ ସ୍କୁଲ ଦ୍ୱାରା ଅନୁମୋଦିତ ଏହି ଅନୁଷ୍ଠାନର ଆତ୍ମପ୍ରକାଶରେ ରହିଛି ଏ ଅଞ୍ଚଳର ଶିକ୍ଷା ପ୍ରେମୀ ପ୍ରଦୀପ୍ତ ମହାନ୍ତ, ବସନ୍ତ କୁମାର ସେଠୀ, ରାଜକିଶୋର ବାରିକ ଏବଂ ବୁଦ୍ଧିଆ ଧଳଙ୍କ ଅଦମ୍ୟ ଉଦ୍ୟମ ତଥା ରାଜ୍ୟ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ହୃଷିକେଶ ଜେନା, ସାଇକୃପା ଜେନା ଏବଂ ମୋହନ ଶଙ୍କର ମହାନ୍ତିଙ୍କ ପ୍ରେରଣା। ସ୍କୁଲରେ ସର୍ବମୋଟ 243 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 13 ଜଣ ଶିକ୍ଷୟିତ୍ରୀ, 2 ଜଣ ଶିକ୍ଷକ କାର୍ଯ୍ୟ କରୁଥିବା ସହିତ ଛାତ୍ରଛାତ୍ରୀମାନଙ୍କ ଯତ୍ନ ନେବା ପାଇଁ 3 ଜଣ ଶିଶୁ ସେବିକା ଭାବେ କାର୍ଯ୍ୟ କରୁଅଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧି ପାଇଁ ସ୍କୁଲରେ 225 ଖଣ୍ଡ ପୁସ୍ତକକୁ ନେଇ ଏକ ପୁସ୍ତକାଗାର ରହିଛି। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ cricket match, activity camp, scout ଏବଂ ଗାଇଡ୍, ଶ୍ରୀ ସତ୍ୟସାଇ ବାଲ ବିକାଶ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଧାବୀ ଛାତ୍ର ପ୍ରୋତ୍ସାହନ, ବିଜ୍ଞାନ ମେଳା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସହିତ ସ୍କୁଲରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ପର୍ବ ପାଳନ କରୁଥିବା ବେଳେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା ଶୋଭାଯାତ୍ରା କରାଯାଇ ବୃକ୍ଷରୋପଣ, ସ୍ୱଚ୍ଛତା ରକ୍ଷା କରିବା ଏବଂ ରଥଯାତ୍ରା ଭଳି ବିଭିନ୍ନ ଅନୁଷ୍ଠାନମାନଙ୍କରେ ନିତ୍ୟ ନୈମିତ୍ତିକ ସେବା ସମୟାନ୍ତରରେ କାର୍ଯ୍ୟ କରିଆସୁଅଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।